ନମସ୍କାର ଦର୍ଶକ ବନ୍ଧୁ, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ଆପଣଙ୍କର ଘରେ ଘରେ ପରିଚିତ ଅତି ପ୍ରିୟ ଦହି ଭାତ ବା କର୍ଡ଼ ରାଇସ୍। ଆପଣମାନେ ଏଇ ଷ୍ଟାଇଲରେ ଥରେ ଘରେ ବନାନ୍ତୁ, ସମ୍ପୂର୍ଣ୍ଣ ଭାବରେ ନୂଆ, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଥରେ ବନେଇ ଖାଇଲା ମାନେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ। ଯଦି ତା ପୂର୍ବରୁ ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ତାପରେ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ତାପରେ ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ଆପଣମାନେ ଗ୍ଲାସ୍ ହଉ କିମ୍ବା କପ୍ ହଉ କିମ୍ବା ତାଟିଆ ହଉ କିମ୍ବା ଆପଣଙ୍କ ଗିନା ଯାହା ବି ଥାଉ, ତାକୁ ବି ନେଇପାରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି। ତାପରେ ଏଠି ମୁଁ ଚାଉଳ ନେଉଛି। ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେବି। ଏଠି ମୁଁ ବାସୁମତୀ ଚାଉଳ ନେଇଛି। ଆ ଦ୍ୱାରା ଟେଷ୍ଟ ଫ୍ଲେଭର୍ ବହୁତ ହିଁ ଭଲ ହେବ। ଆପଣମାନେ ନର୍ମାଲ୍ ଚାଉଳ ବି ନେଇପାରିବେ, କିନ୍ତୁ ମେଜରମେଣ୍ଟ କରିକି ନେବା ଦ୍ୱାରା ଆମର ଦହି ରାଇସ୍ ଭଲ ହେବ, ଭାତ ବି ବରାବର ହେବ। ଏଠି ମୁଁ ଦେଖାଇ ଦେଉଛି, ଲଙ୍ଗ୍ ରାଇସ୍ ନେଇଛି ବାସୁମତୀର। ଆପଣମାନେ ଛୋଟ ବଡ଼ ଯାହା ବି ଚାହିଁବେ ନେଇପାରିବେ। ତାକୁ ଏବେ ଭଲ ଭାବରେ 3ରୁ 4 ଥର ପାଇଁ ଧୋଇ ନେଇଯିବା। ଚାଉଳକୁ ମୁଁ ଏଠି 3ରୁ 4 ଥର ପାଇଁ ଭଲ ଭାବରେ ଧୋଇ ନେଇଯାଇଛି। ତାକୁ ଏବେ ସାଇଡ଼୍ କରିଦେବା। ତାପରେ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ତାପରେ ଯେଉଁ ଚାଉଳକୁ ଆମେ ଧୋଇକି ରଖିଥିଲେ, ତାକୁ ଏବେ ସେଥିରେ ଦେଇଦେବା। ତାପରେ ଏବେ ଯେଉଁ ଗ୍ଲାସ୍ରେ ଆମେ ମେଜର କରିକି ନେଇଥିଲେ ଚାଉଳ, ସେଇ ସେମ୍ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେବା। 2 ଗ୍ଲାସ୍ ପାଣି ଦେଲେ ଆମର ଭାତ ବରାବର ହେବ। ବେଶୀ ଆପଣଙ୍କର ଭାତ ସିଝିବନି କି ଜମା ଟାଣ ହିଁ ରହିବନି, ପୁରା ବରାବର ହିଁ ପରଫେକ୍ଟ ସିଝିବ। ତାଠି ମୁଁ ପାଣି 2 ଗ୍ଲାସ୍ ଦେଇ ନେଇଗଲି। ତାପରେ ଏବେ ଲିଡ଼୍ ବନ୍ଦ କରିକି ତାକୁ ଗ୍ୟାସ୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। ଏଠି ଏବେ ଆମର 3ଟା ହୁଇସିଲ୍ ହେଇଯାଇଛି। ତାପରେ ଏବେ ତାକୁ ପ୍ରେସରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ପ୍ରେସର ଏଠି ଆମର ଥଣ୍ଡା ହେଇଛି। ଆମେ ଏବେ ତାକୁ କଭର ଖୋଲି ଚେକ୍ କରିବା। ଏଠି ମୁଁ କଭର ଖୋଲି ଚେକ୍ କରୁଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ ଭାତ ଆମର। ନା ବେଶୀ ଟାଣ ଅଛି, ନା ପୁରା ନରମ ଅଛି। ଭାତକୁ ଏଇ ମଝାମଝିରେ ହିଁ ରଖିବେ, ଦହି ଭାତର ବ୍ୟାଟର ବହୁତ ହିଁ ଭଲ ହେବ। ତାପରେ ଏଠି ମୁଁ ଗୋଟେ ଚାମଚ ନେଇଛି। ଆପଣଙ୍କର ଚାମଚ ଥାଉ କିମ୍ବା ଘୋଟା ଥାଉ, ନଚେତ ନାହିଁ ଗ୍ଲାସ୍ ଥାଉ, ଭଲ ଭାବରେ ଭାତକୁ ଟିକେ ହାଲକା ଭାଙ୍ଗିଦେବେ। ହାଲକା ଭାଙ୍ଗିଦେଲେ ଭାତର ଟେଷ୍ଟ ଫ୍ଲେଭର ବହୁତ ହିଁ ଭଲ ଆସିବ। ଆପଣମାନେ ଛୋଟ ପିଲାମାନେ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଭାତକୁ ଏମିତି ଟିକେ ପ୍ରେସ୍ କରିଦେଲେ ଭାତ ଭଲ ସ୍ମୁଥନେସ୍ ରହିବ, ତା ଟେଷ୍ଟ ହିଁ ଭଲ ହିଁ ହେବ। ତାପରେ ଏଠି ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଭାତକୁ ପୁରା ହିଁ ଘୋଟିବେନି କି ପୁରା ହିଁ ଗୋଟା ରଖିବେନି, ଖାଲି ଜଷ୍ଟ ହାଲକା ହାଲକା ଭାତକୁ ଭଲ ଭାବରେ ଭାଙ୍ଗି ନେବେ। ତାପରେ ଏଠି ଗୋଟେ ଗିନାରେ ଗିନେ କ୍ଷୀର ମୁଁ ଦେଇଦେଉଛି, ଫୁଟା କ୍ଷୀର। କ୍ଷୀର ଦେବା ଦ୍ୱାରା ବ୍ୟାଟର ଆମର ଭଲ ଭାବରେ ସ୍ମୁଥ୍ ରହିବ, ତା ଟେଷ୍ଟ ଫ୍ଲେଭର ବହୁତ ଭଲ ଆସିବ। 12 ଘଣ୍ଟା ପର୍ଯ୍ୟନ୍ତ ଟୋଟାଲି ଭାତ ଖରାପ ହେବନି। ଆପଣମାନେ ଆକୁ ଛୋଟ ପିଲାମାନଙ୍କୁ ବି ଟିଫିନ୍ ବକ୍ସରେ ଦେଇପାରିବେ। ତାକୁ ଭଲ ଭାବରେ ଆମେ ଗୋଳେଇ ନେଇଛି। ଏଠି ମୁଁ 5ଟାରୁ 7ଟା କଞ୍ଚା ଲଙ୍କାକୁ ଭଲ ଭାବରେ କାଟି ନେଇଯାଇଛି, ତାକୁ ଏବେ ଦେଇଦେବି। ତାପରେ ଏବେ ଅଧା ଚାମଚ ଅଦା ଛେଚା ତାକୁ ଏବେ ଦେଇଦେବି। ଅଦା ଛେଚା ଟେଷ୍ଟ ଫ୍ଲେଭର ବହୁତ ହିଁ ଭଲ ହେବ। ତାପରେ ଏଠି ଅଧା ଚାମଚ ଲୁଣ ଦେଇଦେବି। ତାପରେ ଏବେ ଧନିଆ ପତ୍ରକୁ ଭଲ ଭାବରେ କାଟି ନେଇଥିଲି ଛୋଟ କରି, ତାକୁ ଏବେ ଦେଇଦେବା। ତାପରେ ଏବେ ଦହି ଦେବା। ଏଟା ଫ୍ରେଶ୍ ଦହି ଅଛି, ଖଟା ଦହି ଜମା ନେବେନି, ଭାତ ହିଁ ଭଲ ହେବନି। ତାକୁ ଏବେ ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଲଙ୍କାର ପରିମାଣ ଆପଣମାନେ କମ୍ ବେଶୀ କରିପାରିବେ। ଛୋଟ ପିଲାମାନଙ୍କ ପାଇଁ ଯଦି କରୁଛନ୍ତି, ଲଙ୍କାକୁ ଅଳ୍ପ ସ୍କିପ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ପୁରା ସ୍କିପ୍ କରିବେନି, ଭଲ ଲାଗିବନି ଦହି ଭାତ ଆମର। ଭଲ ଭାବରେ ତାକୁ ଏମିତି ଗୋଳେଇ ନେଇଯିବା। ଆପଣ ଯଦି ଦୂର ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ଏ ଭାତକୁ ନେଇକି ହିଁ ଯାଇପାରିବେ, ବହୁତ ଭଲ ରହିବ ଭାତ ଆମର। ତାକୁ ଭଲ ଭାବରେ ଗୋଳେଇ ନେଲା ପରେ ତା ପାଇଁ ଗୋଟେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଭାତକୁ ଏବେ ସାଇଡ଼୍ କରିଦେବା। ଏଠି ଗୋଟେ ହାଣ୍ଡି ବସେଇ ନେଇଯାଇଛି। ହାଣ୍ଡି ଏଠି ଆମର ଗରମ ହେଇଯାଇଛି। ତାପରେ ଏବେ 2 ଚାମଚ ରିଫାଇନ୍ ତେଲ ଦେବା। ଆପଣ ଯଦି ଓଷା ବାରରେ କରୁଛନ୍ତି, ତାପରେ ଆକୁ ଘିଅ ଦେଇକି ହିଁ କରିପାରିବେ। ତେଲ ଏଠି ଆମର ଭଲ ଭାବରେ ଗରମ ହେଇଯାଇଛି। ସେଥିରେ 1 ଚାମଚ ସୋରିଷ ଦେବା। ସୋରିଷ ଭଲ ଭାବରେ ଆମର ଫୁଟିଗଲାଣି। ତାପରେ ଏବେ ଅଧା ଚୁଟକି ହେଙ୍ଗୁ ଦେବା। ହେଙ୍ଗୁର ଫ୍ଲେଭର ବହୁତ ହିଁ ଭଲ ଆସିବ ଦହିରେ ଆମର, ଜମା ସ୍କିପ୍ କରିବେନି। ତାପରେ ଏବେ ଆମେ ଚଣା ଡାଲି ତାକୁ ଏବେ ଦେଇଦେବା। ଚଣା ଡାଲି ଦ୍ୱାରା ଆମର ଦହି ଭାତର ଟେଷ୍ଟ ଫ୍ଲେଭର ବହୁତ ହିଁ ଭଲ ଆସିବ। ତାକୁ ଆମେ ହାଲକା ଲାଲ ଭାଜିବା, ପୁରା ପୋଡ଼ିବାନି, ଭଲ ହେବନି। ଗ୍ୟାସର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଡାଲି ଏଠି ଆମର ଭାଜି ହେଇଯାଇଛି। ତାପରେ ଏବେ ଆମେ 5ଟା ଶୁଖିଲା ଲଙ୍କା ଦେଇଦେବା। ତାକୁ ଟିକେ ହାଲକା ଚଲେଇ ନେଇଯିବା। ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିବେ। ତାକୁ ହାଲକା ଭାଜି ନେଇଗଲି। ତାପରେ ଏବେ ଆମେ କାଜୁ ଦେଇଦେବା। ତାପରେ ଆମେ କାଜୁକୁ ହାଲକା ଭାଜିବା, ପୁରା ପୋଡ଼ିବାନି, ଲାଲ ହେଲା ପର୍ଯ୍ୟନ୍ତ ଖାଲି ଜଷ୍ଟ ଟିକେ ଚଲେଇ ନେଇଯିବା। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଆପଣମାନେ ଯଦି ସୋମବାରରେ ଏ ଦହି ଭାତ କରିବା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଆଜକୁ ସ୍କିପ୍ କରିପାରିବେ। ଏଠି ମୁଁ ବଡ଼ ସାଇଜ୍ର ପିଆଜକୁ ମିଡ଼ିୟମ୍ ସାଇଜ୍ରେ କାଟି ଦେଇ ତାକୁ ଏବେ ଦେଇଦେବି। ପିଆଜକୁ ହାଲକା ଭାଜିବା। ଗ୍ୟାସର ଫ୍ଲେମ୍କୁ ସିମ୍ କରିକି ହାଲକା ତାକୁ ଆମେ ଗୋଳେଇ ନେଇଯିବା। ପିଆଜ ଏଠି ଆମର ହେଇଯାଇଛି। ଏତିକି ହିଁ ଆପଣମାନେ ରଖିବେ, ତାକୁ ଅଧିକା ହିଁ ଲାଲ କରିବେନି। ତାପରେ ଏଠି ଭେସୁଙ୍ଗା ପତ୍ର ଦେବା। ଭେସୁଙ୍ଗା ପତ୍ର ପଛରେ ଦେବା ଦ୍ୱାରା ତା ଟେଷ୍ଟ ଫ୍ଲେଭର ବହୁତ ହିଁ ଭଲ ଆସିଥାଏ ନା। ଭେସୁଙ୍ଗା ପତ୍ର ଜମାକୁ ବେଶୀ ହିଁ ତାକୁ ଭାଜିବେନି। ତାପରେ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ତାକୁ ଆମେ ଛୁଙ୍କକୁ ଦହି ଭାତରେ ଢାଳି ନେବା। ଏବେ ଛୁଙ୍କକୁ ପ୍ରେସର ଭିତରେ ଦେଇକି ଭଲ ଭାବରେ ତାକୁ ଆମେ ଗୋଳେଇ ନେଇଯିବା। ଛୁଙ୍କର ଟେଷ୍ଟ, ତା ଫ୍ଲେଭର ବହୁତ ହିଁ ବଢ଼ିଆ ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେତିକି ସୁନ୍ଦର ଦେଖାଯାଉଛି, ତା ଟେଷ୍ଟ ଫ୍ଲେଭର ଆହୁରି ଅଧିକା। ତାପରେ ଏଠି ଗୋଟେ ଡାଳିମ୍ବକୁ ମୁଁ ଛଡ଼େଇ ନେଇଯାଇଥିଲି, ତାକୁ ଏବେ ସବୁ ଯାକ ଦେଇଦେବା। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। କେତେ ସୁନ୍ଦର ବାସ୍ନା, ତାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୁଁ କହିଲେ କିଛି ନାହିଁ, ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଆମେ ସର୍ଭିଂ ବାଉଲକୁ ସର୍ଭ କରିବା। ଏଠି ଆମର ଚଟାପଟ ରେଡ଼ି ହେଇଗଲା ମାତ୍ର 10 ମିନିଟ୍ରେ ଦହି ଭାତ ବା କର୍ଡ଼ ରାଇସ୍। ଆପଣମାନେ ନିହାତି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଏଇ ଷ୍ଟାଇଲରେ। କେମିତି ହେଲା ଆପଣଙ୍କର ଦହି ଭାତ ବା କର୍ଡ଼ ରାଇସ୍, ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ହିଁ ଭୁଲିବେନି। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କ ଢେର ସାରା ଭଲ ପାଇବା ମୋ ସାଙ୍ଗରେ ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ।